ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପ୍ରଭାବିତ ପ୍ଲାଷ୍ଟିକ୍ ଶିଳ୍ପ। ବାଲ୍ଟି, ମଗ୍ଠୁ ଆରମ୍ଭ କରି ପାଣି ବୋତଲ ଓ ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ଜିନିଷ ସବୁକିଛି ପ୍ଲାଷ୍ଟିକ୍ର। ସତେ ଯେମିତି ପ୍ଲାଷ୍ଟିକ୍ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି। ମାତ୍ର ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପ୍ରଭାବିତ ହୋଇଛି ପ୍ଲାଷ୍ଟିକ୍ ଶିଳ୍ପ। ଏସବୁ ସାମଗ୍ରୀ ପ୍ରସ୍ତୁତ ଲାଗି କଞ୍ଚାମାଲ ଆସିପାରୁନଥିବାରୁ ଆକାଶ ଛୁଆଁ ହେଲାଣି ଦର। ସବୁ ପ୍ରକାର ସାମଗ୍ରୀର ଦାମ 30ରୁ 40% ବଢ଼ିଲାଣି।
ଯଦି 70% ମାଲ କିଣୁଛୁ, ଏବେ ବଜାରକୁ ଆମେ ପାସ୍ ଅନ୍ କରୁଛୁ ମାତ୍ର 25%। ସେଥିରେ ବି ପ୍ରଡକ୍ଟ ବିକ୍ରି ହେଉନି। ଫ୍ୟାକ୍ଟ୍ରିରେ ମେସିନ୍ ବନ୍ଦ ହେଲେ, ୱାର୍କର ବନ୍ଦ ହେଇଗଲେ ତ ବହୁତ ବଡ଼ ଇଫେକ୍ଟ ତ ପଡ଼ୁଛି। ଏବଂ କମ୍ପାନୀରେ ସେଲ୍ସ ନାହିଁ, ଏ ମାସ ଏତେ ପର୍ଯ୍ୟନ୍ତ ଓପନିଂ ମିଳିନି। ଯଦି ସେଲ୍ସ ନ ହେବ ତ ତାହେଲେ କମ୍ପାନୀ ଚାଲିବ କେମିତି କି ଆମମାନେ ଦରମା ପାଇବୁ କେମିତି?
ମେସିନ୍ ତ ଚାଲୁନାହିଁ, ଯୁଦ୍ଧ ଯୋଗୁଁ ମାଲ ଆମର ମେଟେରିଆଲ ଆସିପାରୁନାହିଁ। ଆଉ କାମ କରିବା ପାଇଁ ଆମକୁ ବି ତକଲିଫ ହେଉଛି। ଆମେ ଏଇଠୁ ନେଇକି ଆମ ଘର ପରିବାର ଚଳେ। ଆଉ ଆମକୁ କମ୍ ମହିଳା କାମ କରିବା ପାଇଁ ଆସୁଛେ, ଡେଲି ଡେଲି ଅଳ୍ପ ଅଳ୍ପ ଆସି କାମ ହେଉଛି। ଆଉ ଆମକୁ ଆଗକୁ ଏଇଭଳିଆ ଯଦି ପରିସ୍ଥିତି ଆସେ, ଆମେ ଆମ ଘର ପରିବାର ଚଳେଇବୁ କେମିତି?
ବାଲେଶ୍ୱରରେ ଛୋଟ ବଡ଼ 50ରୁ ଅଧିକ ପ୍ଲାଷ୍ଟିକ୍ ଶିଳ୍ପ ରହିଛି। ମାତ୍ର ସ୍ୱାଭାବିକ ଭାବେ କଞ୍ଚାମାଲ ଆସୁନଥିବାରୁ ଅନେକ କାରଖାନାରେ ବନ୍ଦ ପଡ଼ିଛି ମେସିନ୍। ଫଳରେ ଶ୍ରମିକମାନେ ମଧ୍ୟ ରୋଜଗାର ହରାଇବା ନେଇ ଚିନ୍ତା ହେଲାଣି। ଏଭଳି ଅବସ୍ଥା ଲାଗି ରହିଲେ ପ୍ଲାଷ୍ଟିକ୍ ଶିଳ୍ପରେ ତାଲା ଝୁଲିବା ନେଇ ଆଶଙ୍କା ଦେଖାଦେଇଛି। କାରଖାନା ମାଲିକମାନେ ମଧ୍ୟ କିଭଳି ସଂସ୍ଥା ଚଲାଇବେ ସେ ନେଇ ଚିନ୍ତାରେ।
ଏଇ ଯୋଉ କଷ୍ଟ ଅଫ୍ ଇନପୁଟ୍ ବଢ଼ିଲା ପରେ ସବୁ ପ୍ରକାରର ଆମକୁ ଅସୁବିଧା ଅଛି। ଏଇ ଇନକ୍ରିଜ୍ କଷ୍ଟ ଆମେ ପାସ୍ ଅନ୍ କରିପାରୁନୁ ମାର୍କେଟରେ। ପ୍ରାୟ ଆମର ପ୍ରଡକ୍ସନଟା ବହୁତ ସ୍କେଲ୍ ଡାଉନ୍ ହେଇଯାଇଛି। ଫ୍ୟାକ୍ଟ୍ରି ଚଲେଇବା ପାଇଁ ଆମର ଯେହେତୁ କିଛି ୱାର୍କର ମାନେ ବି କାମ କରୁଛନ୍ତି, ସେ ତା ପାଇଁ ଆମର ଚାଲିଛି।
ପ୍ଲାଷ୍ଟିକ୍ ତ ଆପଣ ଦେଖନ୍ତୁ, ମେନଲି ପେଟ୍ରୋକେମିକାଲ ଯେଉଁ ଜିନିଷଟା, ତ ତା ପାଇଁ ତ ସବୁର ରେଟ୍ ବଢ଼ିଯାଇଛି, ଅଲମୋଷ୍ଟ ଡବଲରୁ ବେଶୀ ରେଟ୍ ହେଇଯାଇଛି। ଆଉ ଇଭିନ୍ ସପ୍ଲାଏରେ ମଧ୍ୟ କନଷ୍ଟ୍ରେଣ୍ଟ ରହୁଛି କି ଯେଉଁଠି ଧରନ୍ତୁ ଯାହାର 10 ଟନ୍ ଦରକାର, ସେହାର ସେ 3 ଟନ୍ 4 ଟନ୍ ପାଉଛି। କାହିଁକି ଆଗକୁ ପୁଣି ହୁଏତ ରେଟ୍ ବଢ଼ିପାରେ ବା କ'ଣ ହେଇପାରେ। ସବୁର ପ୍ରାଇସ୍ ବଢ଼ିଯାଇଛି, ଅଲମୋଷ୍ଟ ଡବଲରୁ ବେଶୀ ହେଇଯାଇଛି ରେଟ୍।
ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ବନ୍ଦ ହେବାରେ ସୀମାରେ ପହଞ୍ଚିଛି ଏବଂ ଏଇଠାରୁ ଯେଉଁମାନେ ରୋଜଗାର କରି ଘର ଚଳାନ୍ତି ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି। ଅନ୍ୟପଟେ ମାଲିକମାନେ କେମିତି ସଂସ୍ଥା ଚଲାଇବେ ସେ ଚିନ୍ତା ମଧ୍ୟ ସେମାନଙ୍କୁ ଘାରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।